ଓଡିଶା ପୂର୍ବ ପ୍ରାନ୍ତ ବିଶ୍ୱହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ଆନୁକୂଲ୍ୟରେ ଶୌର୍ଯ୍ୟ ଜାଗରଣ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କେନ୍ଦୁଝର ଜିଲ୍ଲା ଚମ୍ପୁଆ ଶାଖାର ବିଶ୍ୱହିନ୍ଦୁ ପରିଷଦ, ବଜରଙ୍ଗ ଦଳ, ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତାଙ୍କ ସହ ଚମ୍ପୁଆର ସମସ୍ତ ଆଧ୍ୟାତ୍ମିକବାଦୀ ସଂଗଠନ ଓ ଜନସାଧାରଣ ସାମିଲ ହୋଇଥିଲେ। ଏହି ଶୌର୍ଯ୍ୟ ଜାଗରଣ ଯାତ୍ରା ନଗର ପରିକ୍ରମା କରିଥିଲା। ଚନ୍ଦ୍ରଶେଖର ମହାବିଦ୍ୟାଳୟଠାରୁ ଏହି ଶୋଭାଯାତ୍ରା ଆରମ୍ଭ ହୋଇ ଯାତ୍ରା ପଡ଼ିଆଠାରେ ପହଞ୍ଚିଥିଲା। ସେଠାରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଚମ୍ପୁଆ ନଗର ସଭାପତି ଅଧ୍ୟାପକ ଗିରିଜା ଶଙ୍କର କରଙ୍କ ସଭାପତିତ୍ୱରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା।
ଗୋଟେ ଏଇଭଳି ରଥ ହଉଛି ଚାଲୁଛି, ସୂର୍ଯ୍ୟ ଜାଗରଣ ରଥ ନାଁରେ ହିଁ ଚାଲୁଛି। ତେବେ ଭାଇ, ସୂର୍ଯ୍ୟ ଜାଗରଣ ରଥ ୟାର ହଉଛି ଯୋଉ ଆମ ଓଡିଶା ପ୍ରାନ୍ତରେ 30 ତାରିଖ ପାଖରୁ, ସେପ୍ଟେମ୍ବର 30 ତାରିଖ ପାଖରୁ।
ଏହି ସଭାର ମୁଖ୍ୟ ବକ୍ତା ଭାବେ ମୟୂରଭଞ୍ଜ ବିଭାଗ ବିଶ୍ୱହିନ୍ଦୁ ପରିଷଦ ସମ୍ପାଦକ ଘନଶ୍ୟାମ ମହନ୍ତ ଯୋଗ ଦେଇଥିଲେ। ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସୂଚନା ଟିଭି।